ହ୍ୟାଲୋ ପିଲାମାନେ, ଆଜିର ଏଇ ମଧୁ ଏପ୍ର ଭୌତିକ ବିଜ୍ଞାନ କ୍ଲାସ୍କୁ ମୁଁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବରୁ କ'ଣ ଆଲୋଚନା କରିଥିଲେ? ସମଗତି, ଅସମଗତି, ବେଗ, ହାରାହାରି ବେଗ, ପରିବେଗ ଓ ହାରାହାରି ପରିବେଗ ବିଷୟରେ ଆଲୋଚନା କରିଥିଲେ। ତାହେଲେ ପିଲେ କହିଲ, ସମଗତିରେ କ'ଣ ହୁଏ? ହଁ, ସମଗତିରେ ଗୋଟିଏ ବସ୍ତୁ ଯଦି ଏକ ସରଳ ରେଖାରେ ଗତି କରୁଥିଲେ, ସମୟ ପରିବର୍ତ୍ତନ ହେଲେ ମଧ୍ୟ ପରିବେଗର କୌଣସି ପରିବର୍ତ୍ତନ ହୁଏ ନାହିଁ। ଏଭଳି ପରିସ୍ଥିତିରେ କ'ଣ ହୁଏ ନା, ସମୟର ଅନ୍ତରାଳରେ ବସ୍ତୁର ପରିବେଗର ପରିବର୍ତ୍ତନ ଶୂନ୍ୟ ହେବ। କିପରି ହେବ ଦେଖ। ଦେଖ, ଏଠି ଯଦି ଏଟାକୁ ମୁଁ T1 ନେଲି, ଏଠି ଯଦି ଏଟାକୁ T2 ନେଲି, ସମୟ ଅନ୍ତରାଳରେ ଦୁଇଟି ପରିବେଗ କ'ଣ ହେବ? 10 ମାଇନସ୍ 10 ଶୂନ୍ୟ ହେଇଯିବ। କିନ୍ତୁ ଅସମଗତି କ୍ଷେତ୍ରରେ କ'ଣ ହୁଏ ନା, ଅସମଗତି କ୍ଷେତ୍ରରେ ସମୟର ପରିବର୍ତ୍ତନ ହେଲେ ମଧ୍ୟ ପରିବେଗର ପରିବର୍ତ୍ତନ ହେଇଥାଏ। କିପରି ଦେଖ, ଏଠି ସମୟର ପରିବର୍ତ୍ତନ ସହିତ ପରିବେଗର କିପରି ପରିବର୍ତ୍ତନ ହେଉଛି। ଏଠି କୌଣସି ପରିସ୍ଥିତିରେ ପରିବେଗ ଶୂନ୍ୟ ହେବ ନାହିଁ। ହେଉଛି କି? V2 minus V1, 20 minus 10, 10 ରହିଲା। ଏଠି ପରିବେଗ ଶୂନ୍ୟ ହେବ ନାହିଁ। ତାହେଲେ ଏଇ ଯେଉଁ ପରିବର୍ତ୍ତନ ହେଲା ପରିବେଗର, ତାକୁ ଆମେ କିପରି ପ୍ରକାଶ କରିବା? ଏହା ପାଇଁ ଆମକୁ ଏକ ନୂତନ ଭୌତିକ ରାଶିର ପରିକଳ୍ପନା କରିବାକୁ ପଡ଼ିବ, ଯାହାକୁ ଆମେ ତ୍ୱରଣ କହିବା। ତାହେଲେ ତ୍ୱରଣ କହିଲେ କ'ଣ ବୁଝିଲ ବା ତ୍ୱରଣ କାହାକୁ କହିବା? ପରିବେଗର ପରିବର୍ତ୍ତନ ହାରକୁ, ଅର୍ଥାତ୍ ଏକକ ସମୟ ଅବଧିରେ, ଅର୍ଥାତ୍ ଏକ ସେକେଣ୍ଡରେ କି ଏକ ଘଣ୍ଟାରେ କିମ୍ବା ଏକ ମିନିଟରେ, ଏକକ ସମୟ ଅବଧି ମାନେ ଆମେ ଯେଉଁ ସମୟ ନେଇଛେ ତାର ଗୋଟେ ଏକକକୁ ଧରାଯିବ, ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ବସ୍ତୁର ତ୍ୱରଣ କୁହାଯାଏ। ଅର୍ଥାତ୍ ତ୍ୱରଣ ଇକ୍ୱାଲ୍ ଟୁ ପରିବେଗର ପରିବର୍ତ୍ତନ ବାଇ ସମୟର ଅବଧି। ଏହି ତ୍ୱରଣକୁ ପ୍ରକାଶ କରିବା ପାଇଁ ଆମକୁ ତିନୋଟି ପରିମାପକ ଦରକାର। କ'ଣ? ଗୋଟେ ହେଲା ଭି, ଅନ୍ତିମ ପରିବେଗ, ୟୁ ପ୍ରାରମ୍ଭିକ ପରିବେଗ, ଟି ସମୟ। ଯଦି ତ୍ୱରଣକୁ ଆମେ ଏରେ ପ୍ରକାଶ କରିବା, ତାହେଲେ A equal to V minus U by T। ଦେଖ, ଏଠି ଚିତ୍ରରେ ତୁମକୁ ଦୁଇଟି ଉଦାହରଣ ଦିଆଯାଇଛି। ଏଠି ସମୟ ପ୍ରତି ସେକେଣ୍ଡରେ 1 ମିଟର ଲେଖେ ବଢ଼ୁଛି। ତ ପ୍ରତି ସମୟ ଅନ୍ତରାଳରେ କେତେ ବଢ଼ୁଛି? 1 ମିଟର ପର ସେକେଣ୍ଡ ବଢ଼ୁଛି। ତ ଏଠି ଏସିଲରେସନଟା କ'ଣ ହେବ ବା ତ୍ୱରଣ କ'ଣ ହେବ? ଦେଖ, ଏଠି ଯଦି ଏଟା ଯଦି ଭି ହେଲା, ଏଇ ଯଦି ଦୁଇଟା ଯଦି ଭି ହେଲା, ଏକଟା ଯଦି ୟୁ ହେଲା, ତାହେଲେ 2 minus 1 by 1 second, ତ କେତେ ହେଲା? 1 meter second by second। ଏଠି ତାହେଲେ 1 ମିଟର ସେକେଣ୍ଡ ସ୍କୋୟାର ହେବ। ସେମିତି ଦ୍ୱିତୀୟ କେସ୍ରେ କ'ଣ ହେଉଛି? ପ୍ରତି ସେକେଣ୍ଡରେ 2 ମିଟର ପର ସେକେଣ୍ଡ ପରିବେଗ ବଢ଼ୁଛି। ତ ଏଠି ତ୍ୱରଣ କ'ଣ ହେବ? 2 meter, A equal to 2 meter per second square ହେଲା। ତ ତ୍ୱରଣର ଏକକ ବା ୟୁନିଟ୍ ଆମେ କିପରି ପ୍ରକାଶ କରିବା? ମିଟର ପର ସେକେଣ୍ଡ ସ୍କୋୟାର କିମ୍ବା କିଲୋମିଟର ପର ଘଣ୍ଟା ସ୍କୋୟାରରେ ପ୍ରକାଶ କରିପାରିବା। ତାହେଲେ ପିଲା କହିପାରିବ ଯେ ତ୍ୱରଣ ଏକ ସଦିଶ ରାଶି ନା ଅଦିଶ ରାଶି? ସଦିଶ ରାଶି, ଠିକ୍ କହିଲ। କାହିଁକି ନା ଯେହେତୁ ତ୍ୱରଣ ପରିବେଗ ସହିତ ସମ୍ପୃକ୍ତ, ଆଉ ପରିବେଗ ଗୋଟେ କ'ଣ? ସଦିଶ ରାଶି। ତେଣୁ ତ୍ୱରଣ ଏକ ସଦିଶ ରାଶି। ଏହା ପରିବେଗର ପରିମାଣ ସହିତ ସମ୍ପୃକ୍ତ। ପରିମାଣ ଯଦି ବଢ଼ିଲା, ତ୍ୱରଣ ବଢ଼ିଲା। ପରିମାଣ ଯଦି କମିଲା, ତାହେଲେ ତ୍ୱରଣ କମିବ। ଏହା ସହିତ ଦିଗ ମଧ୍ୟ ସମ୍ପୃକ୍ତ। କାହିଁକି? ଦେଖ, ଯଦି ଇଏ ସମାନ ପରିବେଗରେ ଗତି କଲେ ମଧ୍ୟ ଏ ଦୁଇଟି କେସ୍ରେ କ'ଣ ହୁଏ ନା, ଯେହେତୁ ଦିଗ ବଦଳି ଯାଉଛି, ବୃତ୍ତାକାର ପଥରେ ଦିଗ ବଦଳି ଯାଉଛି, ତେଣୁ ପରିବେଗ ମଧ୍ୟ ବଦଳି ଯିବ, ତ୍ୱରଣ ମଧ୍ୟ ବଦଳି ଯିବ।
ତାହେଲେ ଆସ ଦେଖିବା ଯେ ଆମେ ତ୍ୱରଣ କିପରି ନିର୍ଣ୍ଣୟ କରିବା। ତାର ଫର୍ମୁଲା ଜାଣିଲେ, ତାହେଲେ ଏକ ଗାଣିତିକ ସମାଧାନ କରିବା। କ'ଣ? ସରଳ ରେଖାରେ ଗୋଟିଏ ବସ୍ ତାର ପରିବେଗ 60 କିଲୋମିଟର ପର ଆୱାରରୁ 80 କିଲୋମିଟର ପର ଆୱାରକୁ 2 ଘଣ୍ଟାରେ ବଢ଼ାଇଲା, ତେବେ ସେ ବସ୍ର ଗତିର ତ୍ୱରଣ କେତେ? ଏଠି ଆମେ କ'ଣ ଦେଖିଛେ? କ'ଣ ଏଠି ଆମେ ଜାଣିଛେ ୟୁ କେତେ? 60 କିଲୋମିଟର ପର ଆୱାର। ଏଠି ଭି କେତେ? 80 କିଲୋମିଟର ପର ଆୱାର। ତ ଟି କେତେ? 2 ଘଣ୍ଟା। ତାହେଲେ ଫର୍ମୁଲା କ'ଣ? A equal to V minus U by T. V କେତେ ରହିଲା? 80। ୟୁ କେତେ ରହିଲା? 60 ବାଇ 2। ତ 20 ବାଇ 2, ତ 10 kilometre per hour by hour. ତ ଏଠି କ'ଣ ହେବ? 10 କିଲୋମିଟର ପର ଆୱାର ସ୍କୋୟାର। ତ୍ୱରଣ କେତେ ହେଲା? 10 kilometre per hour square. ତାହେଲେ ପିଲେ କହିବ, ତ୍ୱରଣ କେତେ ପ୍ରକାର? ତ୍ୱରଣ ତିନି ପ୍ରକାର। ଏଇଟା ହେଉଛି ଆମର, ଦେଖ, ଏଠି କାରଟି କ'ଣ ପୁରା ସ୍ଥିର ହେଇକିରି ରହିଛି, ଆର କୌଣସି ପରିବେଗ ନାହିଁ। ତ ଏଠି କିଛି ବି ତ୍ୱରଣ ହେବନି। ତ ଇଏ ହେବ କ'ଣ? ଜିରୋ ତ୍ୱରଣ। ଏଠି କ'ଣ ହେବ ନା ଆମର ଇଏ ଜିରୋ ହେବ। ଏଠି ଦେଖୁଛ, କାରଟି ଯେଉଁ ଦିଗରେ ଗତି କରୁଛି, ତ୍ୱରଣ ସେଇ ଦିଗରେ ହେଉଛି। ତ ଇଏ କ'ଣ ହେବ? ଯୁକ୍ତାତ୍ମକ ତ୍ୱରଣ। କିନ୍ତୁ ଏଠି ଦେଖ, କାରର କୋଉ ଦିଗରେ ଅଛି? ଏଇ ଦିଗରେ ଅଛି, କିନ୍ତୁ ତ୍ୱରଣର ଦିଗ ଏଇ ଦିଗରେ ଦେଖାଉଛି। ତୀର ଚିହ୍ନ ଦେଖୁଛ ତ? ବିପରୀତ ଦିଗରେ ହେଉଛି। ତେଣୁ ଏଠି କ'ଣ ହେବ? ଏଟାକୁ ବିଯୁକ୍ତାତ୍ମକ ତ୍ୱରଣ। ତାହେଲେ ଆମେ ଯୁକ୍ତାତ୍ମକ ତ୍ୱରଣ କ'ଣ ଦେଖିବା ନା, ଯୁକ୍ତାତ୍ମକ ତ୍ୱରଣ ହେଉଛି ଯଦି ଗୋଟିଏ ବସ୍ତୁର ପରିବେଗ ସମୟ ଅନୁସାରେ ବଢ଼େ ଏବଂ ପରିବେଗ ଦିଗରେ ତ୍ୱରଣ ହୁଏ, ତାହେଲେ ତାକୁ ଆମେ ଯୁକ୍ତାତ୍ମକ ତ୍ୱରଣ କହିବା। ଏ କ୍ଷେତ୍ରରେ କ'ଣ ହେବ ନା ପ୍ରାରମ୍ଭିକ ପରିବେଗ ଠାରୁ ଅନ୍ତିମ ପରିବେଗ ଅଧିକ ହେବ। କିପରି ହେବ ଦେଖ। ଏଠି ଦେଖ, କାରଟା କ'ଣ ଅଛି? ତ ମୁଁ ଦେଖାଉଛି ଯେ ସ୍ପିଡିଂ ଅପ୍ ମାନେ କ'ଣ? କାରଟା ଜୋରରେ ଗତି କରୁଛି। ତ ଏଠି କ'ଣ ହେବ? ଆମେ ଗୋଟେ ଉଦାହରଣ ନେବା। ଯଦି ତାର ୟୁ ଯଦି 10 ମିଟର ବା ଏଠି ଟି 1 ଅବସ୍ଥାରେ ଯଦି 10 ମିଟର, ଟି 2 ଅବସ୍ଥାରେ 20 ମିଟର, ଟି 3 ଅବସ୍ଥାରେ ଯଦି 30 ମିଟର ହେଲା, ତ ପ୍ରତି ସମୟ ଅନ୍ତରାଳରେ କ'ଣ ହେଲା? ବଢ଼ି ବଢ଼ି ଗଲା। ତ ଏଟାକୁ ଆମେ କ'ଣ କହିବା? କାହିଁକି ଏଠି ଭି ଯଦି ଆକୁ ଭି ହେଲା, ଇଏ ଯଦି ଭି ହେଲା, ଇଏ ୟୁ ହବ। ତ ଭି ମାଇନସ୍ you କେତେ ହେଲା? 20 ମାଇନସ୍ 10, 10 ମିଟର ପର ସେକେଣ୍ଡ ସ୍କୋୟାର। ତ ଏଠି କ'ଣ କହିବା ଆମେ? ଏଟାକୁ ଯୁକ୍ତାତ୍ମକ ତ୍ୱରଣ କହିବା। ଠିକ୍ ସେହିପରି ବିଯୁକ୍ତାତ୍ମକ ତ୍ୱରଣରେ ଯଦି ଗୋଟେ ବସ୍ତୁର ପରିବେଗ ସମୟ ଅନୁସାରେ କମୁଥାଏ, ଯଦି ସମୟ ଅନୁସାରେ ସେ ନ ବଢ଼ି କମି କମି ଯିବ, ତ ପରିବେଗ ବିପରୀତ ଦିଗରେ ତ୍ୱରଣ ଯଦି ହୁଏ, ତାହେଲେ ତାକୁ ଆମେ ବିଯୁକ୍ତାତ୍ମକ ତ୍ୱରଣ କହିବା। ଏ କେସ୍ରେ କ'ଣ ହେବ ନା ଅନ୍ତିମ ପରିବେଗ ପ୍ରାରମ୍ଭିକ ପରିବେଗ ଠାରୁ କମିଯିବ। କିପରି ହେବ? ଉଦାହରଣ ନେବା। ଏଠି ଦେଖିପାରୁଛ ଯେ କାରଟା ସ୍ଲୋ ହେଇଯାଉଛି। ସ୍ଲୋ, ତମେ ଯେତେବେଳେ ବ୍ରେକ୍ ମାରୁଛ, କ'ଣ ହେଉଛି? ତମେ ଯେଉଁ ସ୍ପିଡରେ ଆସୁଥିବ, ଅଧିକ ସ୍ପିଡରୁ ଆସ୍ତେ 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 କମ୍ ସ୍ପିଡ ହେଇକିରି ତମେ ଗାଡ଼ି ହଉ, ସାଇକେଲ ହଉ, ରଖିଦଉଛ। ସେଇ କେସ୍ରେ ତମେ କ'ଣ କରିବ ନା ଯଦି ଟି 1ରେ 40 ମିଟର ଥିଲା, ଟି 2ରେ 30 ମିଟର ହେବ, ଟି 3ରେ 20 ମିଟର ହେବ, ତାହେଲେ ଏଠି ଏଇଟା ହେବ ୟୁ, ଏଇଟା ହେବ ଭି।
ତ ଦେଖ, ଏଠି ଭିଟା ୟୁ ଠାରୁ କିପରି କମି ଯାଉଛି, ବା ଯଦି ଏଇଟା ଭି ଏଇଟା ୟୁ ହୁଏ ବା ଏଇଟା ଭି ଏଇଟା ହୁଏ, ପ୍ରତି କେସ୍ରେ କ'ଣ ହେଉଛି? ସମୟ ବଢ଼ି ବଢ଼ି ଗଲାବେଳକୁ ପରିବେଗ କମି କମି ଯାଉଛି। ଏଇ କେସ୍ରେ ଏଇ ପ୍ରକାରକୁ କ'ଣ କୁହାଯିବ? ଏଠି ବିଯୁକ୍ତ ଆସିବ, ଭି ମାଇନସ୍ you ବିଯୁକ୍ତ ଆସିବ, ତେଣୁ ଆକୁ ବିଯୁକ୍ତାତ୍ମକ ତ୍ୱରଣ କହିବା। ଦେଖ, ଏଠି କିପରି ତମକୁ ମୁଁ କହିଥିଲି ଯେ ପରିବେଗ ଦିଗରେ ହେଲେ ତ୍ୱରଣ ତାକୁ ଯୁକ୍ତାତ୍ମକ କହିବା, ଆଉ ପରିବେଗର ବିପରୀତ ଦିଗରେ ହେଲେ, ଦେଖ ପରିବେଗର ବିପରୀତ ଦିଗରେ ହେଉଛି ତାକୁ ମନ୍ଦନ କହିବା। ଠିକ୍ ସେହିପରି ଗାଡ଼ିର ବର୍ତ୍ତମାନ ଦିଗ ଏଇ ଦିଗରେ ଅଛି, ଏଠି ତ୍ୱରଣ ଦେଖାଉଛି, ଏଠି ମନ୍ଦନ ଦେଖାଉଛି। ବର୍ତ୍ତମାନ ଦେଖିବା ଶୂନ୍ୟ ତ୍ୱରଣ। ତମେ ଶୂନ୍ୟ ତ୍ୱରଣ ଆଗରୁ ଆମେ ସମଗତି କେସ୍ରେ ବୁଝି ସାରିଛେ। ଯଦି ବସ୍ତୁଟି ସମ ପରିବେଗରେ ଗତି କରେ କିମ୍ବା ରେଷ୍ଟ ବା ସ୍ଥିର ଅବସ୍ଥାରେ ଥାଏ, ସ୍ଥିର ଅବସ୍ଥାରେ ଥିଲେ ତାର କୌଣସି ପରିବେଗ ନାହିଁ, ଶୂନ୍ୟ ହେଇଗଲା। କିନ୍ତୁ ଏଠି କ'ଣ ହେଲା? ସମ ପରିବେଗରେ ଗତି କରିବା ଯୋଗୁଁ କ'ଣ ହେଲା? ଯଦି ଆମର ଏଠି ଆମେ ଆକୁ ଯଦି ଭି ନେବା, ଆକୁ ଯଦି ୟୁ ନେବା, ତାହେଲେ ଭି ମାଇନସ୍ you କ'ଣ ହବ? 10 ମାଇନସ୍ 10 0 ହେଇଯାଉଛି। ତ ଏଇଭଳି ପରିସ୍ଥିତିରେ ଯଦି କ'ଣ ହେଲା, ଭି ଇକ୍ୱାଲ୍ ଟୁ you ଯଦି ହେଇଯାଏ, ସେଠି ଆମର ତ୍ୱରଣ କ'ଣ ହବ? ଶୂନ୍ୟ ହେଇଯିବ। ତ ବୁଝିଗଲ ବର୍ତ୍ତମାନ ତ୍ୱରଣ କ'ଣ ଆଉ କେତେ ପ୍ରକାର ତ୍ୱରଣ ବୁଝିଗଲ। ବର୍ତ୍ତମାନ ଆଉ ଦେଖିବା ସମତ୍ୱରଣ କ'ଣ। ସମତ୍ୱରଣ ହେଉଛି ବସ୍ତୁଟିର ପରିବେଗ ସମାନ ସମୟ ବ୍ୟବଧାନରେ ସମାନ ଭାବରେ ବୃଦ୍ଧି ପାଇଲେ ତାକୁ ସମତ୍ୱରଣ କୁହାଯାଏ। କେମିତି ଦେଖ, ଏଠି ଯଦି ଆମର ସମୟର ଅବଧି କେତେ ରହିଲା? 1 ସେକେଣ୍ଡ। ଏଠି ସ୍ଥିର ଅବସ୍ଥାରୁ ସେ କ'ଣ ହେଲା ନା ଏଠି ପରିବେଗ 1 ମିଟର ପର ସେକେଣ୍ଡକୁ ବୃଦ୍ଧି ପାଇଲା। ପୁଣି ଦ୍ୱିତୀୟ ସେକେଣ୍ଡରେ 2 ମିଟର ପର ସେକେଣ୍ଡ ହେଲା। ତ ଏଠି ଏ ଦୁଇଟାରେ କ'ଣ ହେଲା? ପ୍ରତି ସେକେଣ୍ଡରେ ସେ 1 ମିଟର ଲେଖାଏଁ ବଢ଼ି ବଢ଼ି ଯାଉଛି। ତ ପ୍ରତି ସେକେଣ୍ଡରେ ଯଦି ନିର୍ଦ୍ଦିଷ୍ଟ ପରିମାଣରେ ବା ପ୍ରତି ଏକକ ସମୟରେ ଯଦି ନିର୍ଦ୍ଦିଷ୍ଟ ପରିମାଣରେ ବଢ଼ି ବଢ଼ି ଯାଏ, ତାହେଲେ ତାକୁ ଆମେ ସମତ୍ୱରଣ କହିବା। କିନ୍ତୁ ଅସମତ୍ୱରଣ କ'ଣ? ବସ୍ତୁଟିର ପରିବେଗ ସମାନ ସମୟ ବ୍ୟବଧାନରେ ଅସମାନ ଭାବରେ ବୃଦ୍ଧି ପାଇଲେ, ସମୟର ବ୍ୟବଧାନ ସମାନ ରହିବ କିନ୍ତୁ ପରିମାଣଟା ଅସମାନ ହେଇଯିବ। କେମିତି ଦେଖ ଉଦାହରଣ। 1 ସେକେଣ୍ଡରେ ଏଠି ଆମର ତ୍ୱରଣ 1 ମିଟର ପର ସେକେଣ୍ଡ ସ୍କୋୟାର ଅଛି, କିନ୍ତୁ ନେକ୍ସଟ 1 ସେକେଣ୍ଡରେ ତ୍ୱରଣ କ'ଣ ହେଉଛି? 4 ମିଟର ପର ସେକେଣ୍ଡ ସ୍କୋୟାର ହେଉଛି, ଅର୍ଥାତ୍ ତାର ପରିବେଗ 5 ମିଟର ହେଇଗଲା। ଏଠି 1 ମିଟର ଥିଲା, ସେଠି 5 ମିଟର ହେଇଗଲା। ଏଠି ଦ୍ୱିତୀୟ ସେକେଣ୍ଡରେ ସେ ବହୁତ ବଢ଼େଇ ଦେଲା। ତ ତୃତୀୟ ସେକେଣ୍ଡରେ ଯଦି ଆହୁରି ବଢ଼େଇ ଦେବ ବା 2 ମିଟର କରିପାରେ, 6 ମିଟର କରିପାରେ, ତ ସେଇ ସ୍ଥଳରେ କ'ଣ କୁହାଯିବ? ଆକୁ ଅସମ ତ୍ୱରଣ କହିବା। ତ୍ୱରଣ ଆମେ ପଢ଼ିଲେ, ଦେଖ ଶୂନ୍ୟ ତ୍ୱରଣ, ଯୁକ୍ତାତ୍ମକ ତ୍ୱରଣ ଆଉ ବିଯୁକ୍ତାତ୍ମକ ତ୍ୱରଣ ଆମେ ଉଦାହରଣ ଗୁଡ଼ିକ ଦେଖି ସାରିଛେ। ଦେଖ, ଯଦି ଆମେ ଏଠି ଗ୍ରାଫରେ ଆମେ ଏଇ ସବୁ ଭ୍ୟାଲ୍ୟୁ ଗୁଡ଼ାକୁ ଯଦି ରଖିବା, କାହିଁକି ଆମେ ପୂର୍ବରୁ ଯେତେବେଳେ ସମଗତି ଅସମଗତି ପଢ଼ିଥିଲେ, ଆମେ ସମୟକୁ ଏକ୍ସ ଏକ୍ସିସ୍ରେ ଆଉ ଦୂରତାକୁ ୱାଇ ଏକ୍ସିସ୍ରେ ରଖିକିରି ସମଗତି ଅସମଗତି ଦେଖିଥିଲେ, କିପରି ଗ୍ରାଫ ଆସିଥିଲା। କିନ୍ତୁ ତ୍ୱରଣ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ସମୟକୁ ଏକ୍ସ ଏକ୍ସିସ୍ରେ ରଖିବାକୁ ପଡ଼ିବ ଆଉ ପରିବେଗକୁ ୱାଇ ଏକ୍ସିସ୍ରେ ରଖିବାକୁ ପଡ଼ିବ। ଦେଖ, ଏହି ସ୍ଥଳରେ ସମୟ ପ୍ରଥମ ସେକେଣ୍ଡ, ଦ୍ୱିତୀୟ ସେକେଣ୍ଡ ଆଉ ତୃତୀୟ ସେକେଣ୍ଡ। ଦେଖ, ଯଦି ଆମେ ଏହିପରି ନେବି, ତାହେଲେ ପ୍ରତି ସେକେଣ୍ଡରେ ସେ କ'ଣ ହେବ? 10 କିଲୋମିଟର। ଏଠି ଯଦି ଆମେ 10 ଧରିବା, ତାହେଲେ 10, 10, 10, ତାହେଲେ ଯେଉଁ ସରଳରେଖାଟି ଏକ୍ସ ଏକ୍ସିସ୍ ସହିତ ସମାନ୍ତର ହୋଇ ଆସିବ। ତ ଇଏ ହେବ ଶୂନ୍ୟ ତ୍ୱରଣର ଗ୍ରାଫ। ଠିକ୍ ସେହିପରି ଯୁକ୍ତାତ୍ମକ ତ୍ୱରଣରେ କ'ଣ ହେଉଛି? ପ୍ରତି ଏକକ ସମୟରେ ବଢ଼ି ବଢ଼ି ଯାଉଛି, ପ୍ରତି ଏକକ ସମୟରେ ବଢ଼ି ବଢ଼ି ଯାଉଛି। ତ ଏହିପରି ତିର୍ଯ୍ୟକ ସରଳରେଖାଟିଏ ହେବ। କିନ୍ତୁ ବିଯୁକ୍ତାତ୍ମକ ତ୍ୱରଣରେ କ'ଣ ହେଉଛି? ଏଠି ପରିବେଗ କମି କମି ଆସୁଛି। ତେଣୁ ପ୍ରଥମ ସେକେଣ୍ଡରେ ଯଦି 30 ହେଲା, ଦ୍ୱିତୀୟ ସେକେଣ୍ଡରେ 20, ତୃତୀୟ ସେକେଣ୍ଡରେ 10। ତ ଏଠି କମି କମି ଆସିଲା। ତ ଏଇଟା ବିଯୁକ୍ତାତ୍ମକ ତ୍ୱରଣର ଗ୍ରାଫ। ତମେ ଏବେ ଗ୍ରାଫକୁ ଦେଖିଲେ ବୁଝିପାରିବ ଯେ କିଏ କେଉଁ ତ୍ୱରଣର ଗ୍ରାଫ। ତମକୁ ବର୍ତ୍ତମାନ କ୍ଲିୟର ହେଇଯିବ। ଏବେ ଆଉ ଦୁଇଟି ଗ୍ରାଫ ଦେଖିବା। ତମେ ସମଗତି ଅସମଗତିର ଗ୍ରାଫ ଦେଖିଥିଲ। ସମଗତିରେ କିପରି ତିର୍ଯ୍ୟକ ସରଳ ରେଖା ହେଇଥିଲା, ଠିକ୍ ସେହିପରି ସମତ୍ୱରଣରେ ମଧ୍ୟ ଯେହେତୁ ସମୟ ଅନୁସାରେ ତ୍ୱରଣ ବଢ଼ି ବଢ଼ି ଯାଉଛି, ତେଣୁ ଗ୍ରାଫଟି ଏକ ତିର୍ଯ୍ୟକ ସରଳ ରେଖା ହେବ। ଗ୍ରାଫଟି ଦେଖ, ସମୟ ଅନୁସାରେ ବଢ଼ିଲେ ଏଠି କ'ଣ ହେବ? ଗ୍ରାଫଟି ଏକ ତିର୍ଯ୍ୟକ ସରଳ ରେଖା ହେବ। କିନ୍ତୁ ଅସମତ୍ୱରଣରେ ଦେଖ କ'ଣ ହେଲା? ସମୟ ଅନୁସାରେ ତ୍ୱରଣ ଏଠି ମନେକର 10 ବଢ଼ିଲା, ଏଠି 25, ଏଠି 35। ମାନେ ଏଠି ଯେହେତୁ ତ୍ୱରଣର ପରିମାଣ ଅସମାନ ହେଇ ହେଇଯାଉଛି, ତେଣୁ ଏଠି ଏକ ବକ୍ରରେଖା ସୃଷ୍ଟି ବା ବକ୍ର ଗ୍ରାଫଟିଏ ସୃଷ୍ଟି ହେବ। ତାହେଲେ ଏ ଦୁଇଟି ଗ୍ରାଫ ଦେଖି ଜାଣିପାରିଲ ଯେ ସମତ୍ୱରଣ ଗ୍ରାଫ କିଏ ହେବ, ଅସମତ୍ୱରଣ ଗ୍ରାଫ କିଏ ହେବ। ତାହେଲେ ଆମେ ଆଜି କ'ଣ ଜାଣିଲେ? ତ୍ୱରଣ କ'ଣ ଜାଣିଲେ, ତ୍ୱରଣ କିପରି ନିର୍ଣ୍ଣୟ କରିବା, A equal to V minus U by T କ'ଣ ବୁଝିଲେ, ଯୁକ୍ତାତ୍ମକ ତ୍ୱରଣ, ଶୂନ୍ୟ ତ୍ୱରଣ, ବିଯୁକ୍ତାତ୍ମକ ତ୍ୱରଣ ଏବଂ ସମତ୍ୱରଣ, ଅସମତ୍ୱରଣ କ'ଣ ବୁଝିପାରିଲେ। ତାହେଲେ ପିଲେ, ତମେ ଏବେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବ। କାହିଁକି? ତମକୁ ଫର୍ମୁଲା ଜଣାଅଛି, A equal to V minus U by T। ଏଇ ଫର୍ମୁଲାକୁ ବେସ୍ କରି ଆମେ ଏଇ ପ୍ରଶ୍ନର ସମାଧାନ କରିବା। କ'ଣ? ଗୋଟିଏ କାର୍ ସ୍ଥିର ଅବସ୍ଥାରୁ ଗତି କରି 36 କିଲୋମିଟର ପର ଆୱାରରେ ପହଞ୍ଚିବା ପାଇଁ 20 ସେକେଣ୍ଡ ସମୟ ଲାଗେ। ତେବେ ଏହାର ତ୍ୱରଣ ମିଟର ପର ସେକେଣ୍ଡ ସ୍କୋୟାରରେ କେତେ ହେବ? କେମିତି କରିବା? ପ୍ରଥମେ ତମେ ଦେଖ, ଆମର ସମୟ କ'ଣ ଦେଇଛି? ସେକେଣ୍ଡରେ ଦେଇଛି। ଏଠି ଆମକୁ ମୁଣ୍ଡରେ ରଖିବାକୁ ପଡ଼ିବ, ଯେଉଁ କିଲୋମିଟର ପର ଆୱାର ଅଛି ତାକୁ ଆମେ ମିଟର ପର ସେକେଣ୍ଡକୁ ଆଣିବାକୁ ପଡ଼ିବ। ସ୍ଥିର ଅବସ୍ଥା ମାନେ କ'ଣ ନା U equal to 0। Equal ସ୍ଥିର ଅବସ୍ଥା ମାନେ ଏଠି କିଛି ପରିବେଗ ନାହିଁ, ତ ଇ ଇକ୍ୱାଲ 0 ହେଲା। ଭି କେତେ ହେଲା? ଗତି କରି ଯେହେତୁ ସିଏ ଫାଇନାଲ ଭେଲୋସିଟି କେତେରେ ପହଞ୍ଚିଛି ନା 36 କିଲୋମିଟର ପର ଆୱାର। ମୁଁ ତୁମକୁ କହିଲି, ଯେହେତୁ ଆମକୁ ପ୍ରଶ୍ନରେ ସେକେଣ୍ଡରେ ଆଣିବାକୁ ହେବ, ତେଣୁ ଆକୁ ଆମେ ସେକେଣ୍ଡରେ ପରିଣତ କରିବା ବା ମିଟର ପର ସେକେଣ୍ଡରେ ପରିଣତ କରିବା। 36 କିଲୋମିଟର କେତେ ମିଟର? ହଁ, 36,000। ଏକ ଘଣ୍ଟା ଇକ୍ୱାଲ କେତେ ସେକେଣ୍ଡ? ହଁ, ତ କେତେ ହେଲା? 10 metre per second. ଭି ତ ଟି ଇକ୍ୱାଲ କେତେ? ପ୍ରଶ୍ନରେ କ'ଣ ଦେଇଛି? 20 ସେକେଣ୍ଡ। ତ ଆମକୁ ତ୍ୱରଣ କେମିତି ଆଣିବାକୁ ପଡ଼ିବ? A equal to V minus U by T। ତ କେତେ ହେଲା? ଭି 10, you 0 Bai 20। ତ କେତେ ହେଲା? 10 ବାଇ 20 equal to 0.5 meter per second square। ତ୍ୱରଣ କେତେ ହେଲା? 0.5 meter second square। ତ ବୁଝିଗଲ? ଠିକ୍ ସେହିପରି ଦ୍ୱିତୀୟ ପ୍ରଶ୍ନ ଦେଖିବା। ଗୋଟିଏ ବସ୍ 72 କିଲୋମିଟର ପର ଆୱାର ବେଗରେ ଯାଉଥିବା ବେଳେ ସ୍ଥିର ଅବସ୍ଥାକୁ ଆସିବା ପାଇଁ 25 ସେକେଣ୍ଡ ସମୟ ନିଏ। ବସ୍ର ତ୍ୱରଣ ବା ମନ୍ଦନ କେତେ? ତ ମୁଁ କହିଛି ଯେ ବିଯୁକ୍ତାତ୍ମକ ତ୍ୱରଣ ଯଦି ହେଲା, ତାହେଲେ ସେଟା କ'ଣ ହେବ? ମନ୍ଦନ ହେବ, ଆମେ ପଢ଼ିଛେ। ତ ଏଠି ବସ୍ଟି ଇନିସିଆଲ ଭେଲୋସିଟି କେତେ ଅଛି? 72 kilometre per hour. ତ ଆମକୁ ପୂର୍ବ ପ୍ରଶ୍ନ ଭଳିଆ ଆକୁ କ'ଣ କରିବାକୁ ପଡ଼ିବ? ମିଟର ପର ସେକେଣ୍ଡରେ ପରିଣତ କରିବାକୁ ପଡ଼ିବ। ତ 20 ମିଟର ପର ସେକେଣ୍ଡ ହେଇଗଲା। ତ ଏଠି ଭି କ'ଣ ଯାଉଥିବା ବେଳେ ସ୍ଥିର ଅବସ୍ଥାକୁ ଆସିଯାଉଛି, ତ ତାର ଫାଇନାଲ ଭେଲୋସିଟି କ'ଣ? ସ୍ଥିର, ଅର୍ଥାତ୍ ଶୂନ ବା ଜିରୋ। ଟି କେତେ ହେଲା? କେତେ ସମୟ ନେଲା? ନା 25 ସେକେଣ୍ଡ ନେଲା, 25 ସେକେଣ୍ଡ ନେଲା। ତାହେଲେ ଫର୍ମୁଲା ପକେଇବା, ଭି ମାଇନସ୍, ଦେଖ ଏଠି ଫର୍ମୁଲା ପକେଇବା, V minus U by T equal କେତେ? ଭି ହେଉଛି ଜିରୋ ମାଇନସ୍ 20 ବାଇ 25। ତ କେତେ ହେଲା? Minus 20 by 25 equal to minus 0.8 meter per second square. ଯେହେତୁ ଆନ୍ସର ଜିରୋ ମାଇନସ୍ରେ ଆସିଲା, ତାହେଲେ ଏଇଟା ବିଯୁକ୍ତାତ୍ମକ ତ୍ୱରଣ ବା ମନ୍ଦନ। ତେଣୁ ଏଠି କ'ଣ ଆସିଲା? ଏଠି ମନ୍ଦନ ବା ବିଯୁକ୍ତାତ୍ମକ ତ୍ୱରଣ କେତେ ହେଲା? 0.8 meter per second square. ତ ବର୍ତ୍ତମାନ ତୁମକୁ ତ୍ୱରଣ ନିର୍ଣ୍ଣୟ କରିବା ପାଇଁ କୌଣସି ପ୍ରକାର ପ୍ରଶ୍ନ ଆସିଲେ କରିଦେଇ ପାରିବ। ତାହେଲେ ଆଜି ପାଇଁ ଏତିକି। Bye bye.